ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ଭିନ୍ନ ପରିବେଶ ଓ ପରିସ୍ଥିତି ବେଳେବେଳେ ନିୟନ୍ତ୍ରଣ କରିଥାଏ ମଣିଷକୁ। ଏହାକୁ ନେଇ ମଣିଷ ମନରେ ଦେଖାଦିଏ ଅଦ୍ଭୁତ ମାନସିକତା। ଏପରି ସ୍ଥିତିରେ ସେ ନିଜକୁ ନିୟନ୍ତ୍ରଣ କରିପାରେ ନାହିଁ। ଭଲମନ୍ଦ ଓ ଭୁଲ ଠିକ୍ର ବିଚାର ନ କରି ନିଜ ସ୍ୱାର୍ଥକୁ ହାସଲ କରିବା ପାଇଁ ଆରମ୍ଭ କରିଦିଏ ମିଶନ। ଏହାର ପରିଣତିକୁ ଜାଣି ମଧ୍ୟ ସେ ବେଳେବେଳେ ବାଟ ହୁଡ଼ି ଚାଲେ ଅବାଟରେ। ଏଭଳି ପରିସ୍ଥିତି ଆସେ ଏ ମଣିଷ ଭାବ ପ୍ରବଣତାରେ ଯେଉଁ ପଦକ୍ଷେପ ନେଇଥାଏ ତାହା ଆଗକୁ ଯାଇ ତା ପାଇଁ ସୃଷ୍ଟି କରେ ବିପଦ। ତେବେ ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା ଆଜି ପୋଲିସ ଫାଇଲର କାହାଣୀ।
ଖୋର୍ଦ୍ଧା ଜିଲ୍ଲା ରଣପୁର ଥାନା ଅଞ୍ଚଳରେ ଦେଖାଦେଇଥିଲା ଏକ ଅଭାବନୀୟ ଘଟଣା। ଘଟଣାଚକ୍ରରେ ଜଣେ ଯୁବକଙ୍କ ଅପରାଧ ମାନସିକତା ସୃଷ୍ଟି କରିଥିଲା ଅଡୁଆ ପରିସ୍ଥିତି। ହରଡ଼ ଘଣାରେ ପଡ଼ିଯାଇଥିଲେ ଜଣେ ଯୁବତୀ। ଏଭଳି ସ୍ଥିତିରେ ସେ ଖୋଜୁଥିଲେ ସେଥିରୁ ମୁକୁଳିବାର ବାଟ। କାହିଁକି ହେଲା ଏମିତି? କ'ଣ ଥିଲା ଘଟଣା ପଛର ରହସ୍ୟ?
କଥାରେ ଅଛି ଜୋର ଜାର ମୂଲକ ତାର, କିନ୍ତୁ ଜୋର ଜବରଦସ୍ତ କୌଣସି କଥାକୁ ହାସଲ କରିବା ସମ୍ଭବ ନୁହେଁ। ଏଭଳି ମାନସିକତା ଦେଖାଦେଲେ ପରବର୍ତ୍ତୀ ସମୟରେ ସୃଷ୍ଟି ହୁଏ ଅଡୁଆ ପରିସ୍ଥିତି। ଘଟଣାଚକ୍ରରେ ଏ ମଣିଷ ବିପଦ ଆଡ଼କୁ ଭିଡ଼ି ହୋଇଯିବା ସହ ଫସିଯାଏ ଆଇନର ଜାଲ ଭିତରେ। ଯେମିତି ଏକ ପରିସ୍ଥିତିର ଅଡୁଆ ଜାଲରେ ଛନ୍ଦି ହୋଇଯାଇଥିଲେ ସେ ଯୁବକ ଜଣକ। ତେବେ କ'ଣ ଥିଲା ଘଟଣା ପଛର ମୁଖ୍ୟ କାରଣ? ଏହି କଥାର ରହସ୍ୟକୁ ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ପୃଷ୍ଠଭୂମିକୁ।
ସାର୍ ନମସ୍କାର।
କିଏ ସେ? କ'ଣ ହେଇଛି? କୁଆଡ଼େ ଆସିଛ?
ସାର୍, ମୋତେ ଗୋଟେ ପିଲା ଯିବା ଆସିବା ବେଳେ ବାଟରେ ବହୁତ ହଇରାଣ କରୁଛି।
ତମେ ତାକୁ ଚିହ୍ନିଛ?
ହଁ ସାର୍, ସେ ଆମ ହଂସାରଗ ଗାଁର, ତା ନାଁ ଶାନ୍ତନୁ ବରାଳ।
ଗୋଟିଏ ଅଞ୍ଚଳ ପିଲା, ସେ ତମକୁ ହଇରାଣ କରୁଛି?
ହଁ ସାର୍, ସେ ମୋ ଝିଅକୁ ଜୋର ଜବରଦସ୍ତ କରି କହୁଛି ତୁ ମୋତେ ଭଲ ପା, ତାପରେ ଆମେ ବାହା ହେବା। ତାକୁ ଯେତେ ବାରଣ କଲେ କି ମନା କଲେ ସେ ଜମା ଶୁଣୁନି।
ସାର୍, ସେ ପାଗଳ ଭଳି ହେଉଛି। ମୋତେ ଦେଖିଲା ମାନେ ପାଖକୁ ଦୌଡ଼ି ଆସୁଛି ଆଉ କହୁଛି।
କ'ଣ ଚିନ୍ତା କଲ?
କ'ଣ ଚିନ୍ତା କରିବି? ଥରେ କହିଛି ନା, ମୋ ଚାକିରି ଆଗ, ମୋ ପରିବାର ଆଗ, ତାପରେ ସେମାନେ ସିଦ୍ଧାନ୍ତ ନେବେ ମୋ ଭବିଷ୍ୟତ ବିଷୟରେ।
ସେମାନେ କିଏ? ତମ ବାପା ମା?
ହଁ, ମୋ ବାପା ମା, ସେମାନେ ମୋତେ ଜନ୍ମ ଦେଇଛନ୍ତି, ପାଳି ପୋଷି ବଡ଼ କରିଛନ୍ତି। ତା ଛଡ଼ା ମୁଁ ତମ ଭଳି ପରିବାରରୁ ଆସିନି ଯେ ମନ ଇଚ୍ଛା ଯାହା ନାହିଁ ତାହା କରିବି।
ତାମାନେ ତମେ କ'ଣ କହୁଛ, ମୋର କି ମୋ ଘରର ଇଜ୍ଜତ ବୋଲି କିଛି ନାହିଁ?
ଅଛି କି ନାହିଁ ତମେ ଜାଣିପାରୁନ ନା ବୁଝିପାରୁନ? ଯୋଉ ଘରର ପୁଅ ଗୋଟେ ଝିଅକୁ ବାରମ୍ବାର ରାସ୍ତାଘାଟରେ ଅଭଦ୍ରାମି ଭଳି ବ୍ୟବହାର ଦେଖାଉଛି, ସେ ଘର ଯେ କ'ଣ ହୋଇଥିବ ମୁଁ ବୁଝିପାରୁନି। ବାଟ ଛାଡ଼, ନିଜ ରାସ୍ତା ନିଜେ ଦେଖ। ଯଦି ବାହା ହେବାକୁ ଏତେ ମନ ବଳୁଛି, ବାପା ମାଙ୍କୁ କହିଦିଅ କୋଉ ଗୋଟେ ଝିଅ ଯୋଗାଡ଼ କରିଦେବେ।
ଆରେ ସେ ଝିଅ ତ ତମେ ହେଇନଥିବ ନା। ମୁଁ ତମକୁ ଭଲ ପାଏ। ତମ ଚାଲି, ତମ କଥା, ତମ ଆଖି ଆଉ ତମ ଓଠ, ଏସବୁ ମିଶିକି ମୋତେ ପାଗଳ କରିଦେଇଛନ୍ତି। ଜାଣିଛ, ମୁଁ ଠିକରେ ଶୋଇ ବସି ବି ପାରୁନି। ପ୍ଲିଜ୍ ମୋ ଦୁଃଖ କଥା ବୁଝି ଥରେ ଥରେ ମୋତେ I love you କହିଦିଅ। ଆରେ ବାବା, ଥରେ କହିଦିଅ, ଥରେ ତ କହିଦିଅ ପ୍ଲିଜ୍, ଥରୁଟିଏ।
ତମକୁ ଭଲ ପାଇବାଟା କ'ଣ ବୁଝିଛ? ଶୁଣ, ଗୋଟେ ପୁରୁଷ ଯେକୌଣସି ନାରୀ ସହିତ ସମ୍ପର୍କ ରଖିପାରେ, ହେଲେ ଗୋଟେ ନାରୀ ସବୁ କିଛି ଚିନ୍ତା କରି ଯାଇ ପୁରୁଷ ସହିତ ସମ୍ପର୍କ ରଖେ। ହେଲେ ତମେ କିନ୍ତୁ ସେ ପୁରୁଷ ନୁହଁ। ତମକୁ ତ ଦେଖିଲା ବେଳକୁ ମତେ ଜୋତାରେ ବାଡେଇବାକୁ ଇଚ୍ଛା ହଉଛି।
ଆଚ୍ଛା, ମୁଁ ଏତେ ଖରାପ? ଠିକ୍ ଅଛି, ତମେ ବି ମୋ କଥା ଶୁଣ। ତମେ କେବଳ ମୋର, ତମେ ମୋ ଭାଗ୍ୟରେ ଅଛ। ତମେ ଯଦି ମୋ ଭାଗ୍ୟରେ ନଥିବ ତାହେଲେ ଏଇ ହାତରେ ମୁଁ ମୋ ଭାଗ୍ୟରେଖା ତିଆରି କରିବି। ଦେଖ, ଭଲରେ ଚାହୁଁଥିଲି ତମେ ମୋର ହେଇଯାଅ, ସୁଖ ଶାନ୍ତିରେ ରହିବା, କିନ୍ତୁ ତମେ ଚାହିଁଲନି। ଖରାପ ରହିବ ତ ଠିକ୍ ଅଛି, ଯାଅ, ଛାଡ଼ିଦେଲି ତମକୁ। ଆରେ ଯାଅ ତମେ।
ଏଇ କଥା ତ ତୋତେ ଆଜି ଯଦି ମୁଁ ଥାନାରେ ନ ଦେଇଛି ତାହେଲେ ମୋର ଭୁବନେଶ୍ୱର ଯିବା ବନ୍ଦ। ମୋ ଚାକିରି ପଛେ ଗଲେ ଯାଉ, ହେଲେ ତୋତେ ଆଜି ମୁଁ ପାନେ ଦେବି।
ହେ, ସେ ଡରାଣ ତୁ ଆଉ କାହାକୁ ଡରେଇବୁ? ଭଲରେ ବୁଝେଇଲି, ତୁ ମାନିଲୁନି। ଦେଖ, ଏତେ ଦିନ ହେଲା ତୋ ପଛରେ ମୁଁ ପଡ଼ିଛି, ତତେ ମୁଁ ବୁଝଉଛି। ମୁଁ କ'ଣ ତତେ ବାହାରେ ସୁଖ ଶାନ୍ତି ଦେଇପାରିବିନି? ପ୍ଲିଜ୍ ଥରୁଟିଏ ଥରୁଟିଏ ମୋତେ I love you କହିଦିଅ।
ପାଟି ବନ୍ଦ କରିବୁ ନା ଦେଖିବୁ? ଖାଲି କହିଥିଲି, ଏବେ ମୁଁ କାମରେ ଦେଖିବି।
ଆଜି ଯଦି ତତେ ପାନେ ନଦେବି ତାହେଲେ ମତେ ଚିହ୍ନିବୁ।
ରାନୀ, ରାନୀ, ଆରେ ମୋ କଥା ଟିକେ ଶୁଣ ରାନୀ।
ସାର୍, ମୁଁ ଗୋଟେ ପ୍ରାଇଭେଟ କମ୍ପାନୀରେ କାମ କରେ। ଘର ଚଳାଇବା ପାଇଁ ଭୁବନେଶ୍ୱର ଗଲି, ଚାକିରି କଲି। ହେଲେ ଘରକୁ ଆସି ଫେରେ ତ ମୁଣ୍ଡରେ ବହୁତ ଚିନ୍ତା।
ଠିକ୍ ଅଛି, ମୁଁ କନେଷ୍ଟବଳକୁ ପଠେଇକି ତାକୁ ଥାନାକୁ ଡକେଇବି। ଆଉ ମୁଁ ଭାବୁଛି ତାକୁ ଧମକେଇଲେ ସେ ବୋଧେ ଆଉ ଏମିତି କିଛି କରିବନି।
ସାର୍, ଝିଅ ପିଲାଟା ମୋର ବଦନାମ ହେଇଗଲେ ବାହା ହେଇପାରିବନି, ସେଇ କଥାକୁ ଡରିକି ପୋଲିସ ଷ୍ଟେସନ ଆସୁନଥିଲୁ। ଆଜି କିନ୍ତୁ ସେ ଅତ୍ୟଧିକ ହେଲା, ଆମକୁ ସାହାଯ୍ୟ କରନ୍ତୁ ସାର୍।
ମୁଁ କହିଲି ନା ତମେ ବ୍ୟସ୍ତ ହୁଅନି ବୋଲି, ମୁଁ ଭାବି ଚିନ୍ତିକି ଏସବୁ କହିଛି। ତା ଛଡ଼ା ସେ ଝିଅ ପିଲାଟା, ତାର ପୁଣି ଭବିଷ୍ୟତ ଅଛି, ସେ ପୁଣି ବିବାହ ହେବ। ଆଉ ମୁଁ ଭାବୁଛି ଇଏ ଯେଉଁ ଏ କାମ କରୁଛି ତାର ଏଥିପାଇଁ କିଛି ଚିନ୍ତା ନାହିଁ। ଶୁଣ, ତମେ ଗୋଟେ ଏଫଆଇଆର୍ ଲେଖିଦିଅ, ସେ ଏଫଆଇଆର୍ ବଳରେ ମୁଁ ତାର ଦେଖ କ'ଣ କରୁଛି, ଆଉ ଯେମିତି ସେ କିଛି କରିପାରିବନି।
ହଉ ସାର୍, ଆମେ ତାହେଲେ ଆସୁଛୁ।
ମଣିଷ ମନରେ ବେଳେବେଳେ ଦେଖାଦିଏ ଅହେତୁକ ଭୟ। ଏପରି ସ୍ଥିତିରେ ସେ ଆସନ୍ନ ବିପଦର ଆଶଙ୍କାରେ ଧୈର୍ଯ୍ୟହରା ହୋଇପଡ଼େ। ଏଭଳି ଏକ ମାନସିକତାରେ ଥିଲେ ରାନୀଙ୍କ ମା। ତେବେ ଏହାକୁ ନେଇ କ'ଣ ଥିଲା ଘଟଣାର ରୂପରେଖ?
ରାନୀ,
ଅଜଣା ଆତଙ୍କରେ ଶିହରି ଉଠୁଥିଲେ ରାନୀଙ୍କ ମା। ବିଭିନ୍ନ କଥାକୁ ନେଇ ଭାଳି ହେଉଥିଲେ ମନେ ମନେ। ଏମିତି କିଛି ଘଟଣା ତାଙ୍କ ମନକୁ ଅସ୍ତବ୍ୟସ୍ତ କରିଦେଉଥିଲା।
ବୋଉ, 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 ମୁଁ ଯାଉଛି ବୋଉ।
ତୁ ଏତେ ଶୀଘ୍ର ବାହାରି ପଡ଼ିଲୁଣି?
ଫାଷ୍ଟ ବସ୍ ଟାଇମ୍ ହେଇଗଲାଣି, ମୋତେ 9ଟା ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିବାକୁ ହବ।
ତୁ ଏବେ ଯା ନା ଲୋ ଝିଅ, ମୋ ମନକୁ କାହିଁକି ପାପ ଛୁଉଁଛି। ତୋ ମାଲିକକୁ ଟିକେ ଫୋନ୍ କରିଦେ, କାଲିକି ଯିବୁ।
ବୋଉ, ପ୍ରାଇଭେଟ କମ୍ପାନୀ, କେଉଁ ସରକାରୀ ଚାକିରିରେ କାମ କରିନି ଯେ ମେଡ଼ିକାଲ ସାର୍ଟିଫିକେଟ୍ ଦେଇ ଘରେ ବସିଯିବି। ମୋତେ ଯିବାକୁ ହବ।
ତୁ ଯା ନା ଲୋ ମା, ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି।
ତୁ ମୋତେ ଦେଖିଲୁ କି? ଓଲଟା ହବ, କିଛି ହବନି ମୋର। ତୁ କାହିଁକି ଚିନ୍ତା କରୁଛୁ?
ନାଇଁ ନାଇଁ, ତୁ ଆଜି ଯା ନା ଲୋ ମା, ମୋ ମନଟା କାହିଁକି ଗୋଳେଇ ଘାଣ୍ଟି ହେଉଛି। ତୁ ଆଜି ଦିନଟା ରହିଯା, କାଲିକି ଯିବୁ। ଆଜି ଟିକେ ମନ୍ଦିର ଦର୍ଶନ କରିଦେଇକି ଯିବୁ।
ନା ବୋଉ, ରହିହବନି। ମୁଁ ଆଉ କେତେବେଳେ ଆସିଲେ ରହିବି। ଆଜି ମୋତେ ଯିବାକୁ ହବ।
ହଉ, ତୁ କହୁଛୁ ଯଦି ଯା, ହେଲେ ତୁ ଟିକେ ସାବଧାନରେ ଥିବୁ। ସେଇ ଟୋକାଟା ଉପରେ ମୋର ଜମା ଭରସା ନାହିଁ, ଆଜିକାଲି ସମୟ ଜମା ଭଲ ନାହିଁ।
ତୁ ବ୍ୟସ୍ତ ହନା ବୋଉ, ବସ୍ରେ ଯିବି। ବସ୍ରେ କେତେ ଲୋକ ଥିବେ, ସେ ମୋର କ'ଣ କରିବ? ମୁଁ ଯାଉଛି ବୋଉ।
ହଉ, ପହଞ୍ଚିକି ଫୋନ୍ କରିବୁ, ମୁଁ ତୋ ଫୋନ୍କୁ ଅପେକ୍ଷା କରିଥିବି ଲୋ ମା। ହଉ ଯା। ହେ ମା ଜାଗୁଳାଇ, ମୋ ଝିଅକୁ ଭଲରେ ଭଲରେ ପହଞ୍ଚେଇ ଦିଅ ମା।
ଶାନ୍ତନୁର ଟାର୍ଗେଟରେ ରାନୀ। ଯେମିତି ବି ହେଉ କଳେ ବଳେ କୌଶଳେ ରାନୀକୁ ନିଜର କରିବା ଥିଲା ତାଙ୍କ ଲକ୍ଷ୍ୟ। ଏହାକୁ ନେଇ ଆରମ୍ଭ ହୋଇଯାଇଥିଲା ଶାନ୍ତନୁଙ୍କ ଅପରେସନ। ଚାଲନ୍ତୁ ଦେଖିବା ଏଭଳି ସ୍ଥିତିରେ ଆଗକୁ ଯାଇ କ'ଣ ଘଟିଲା।
ବସ୍ ଟାଇମ୍ ହେଇଗଲାଣି, ଆଉ ଡେରି କଲେ ହବନି। ଚାଲ ଗାଡ଼ିରେ ବସ, ଚାଲ।
ଏଇଠି ଶୁଣୁଛ? କୁଆଡ଼େ ଗଲ ମ? ଏ ଶୁଣୁନ କଣ? ଆରେ କୁଆଡ଼େ ଗଲ?
ଆରେ କ'ଣ ହେଲା? କ'ଣ ହେଲା?
ହଁ ନା, ରାତି ଆସିକି 11ଟା ହେଲାଣି, ଏ ରାନୀର ଫୋନ୍ ଏପର୍ଯ୍ୟନ୍ତ ଆସିଲାନି। କାଲି ରାତିରେ ଗୋଟେ ଖରାପ ସ୍ୱପ୍ନ ଦେଖିଲି ତ, ସେ ଯୋଗୁଁ ମନଟା ଭାରି ବ୍ୟସ୍ତ ଲାଗୁଛି। ଝିଅଟାକୁ ଯେତେ ମନା କଲି ତୁ ଯା ନା, କାଲି ଯିବୁ, ଆଜି ଟିକେ ଶିବ ଦର୍ଶନ କରିଦେଇକି ଯିବୁ। କି ଚାକିରି କରିଛି କେଜାଣି, ମୋ କଥା ଜମା ଶୁଣିଲାନି।
ଓ, ତମେ ବ୍ୟସ୍ତ କାହିଁକି ହଉଛ? ସେ ଡେରି ଯାଇ ପହଞ୍ଚିଥିବ, ଫୋନ୍ କରିପାରିନଥିବ। ତମେ ଟିକେ ଫୋନ୍ କରିଦେଲନି।
ହଁ ତ, ମୋ ମୁଣ୍ଡକୁ କାହିଁ ଏ କଥା ହଉ ହଉ, ମୁଁ କରୁଛି।
କର କର।
ତ ସୁଇଚ୍ ଅଫ୍ ଦେଖାଉଛି।
ଆଁ, ସୁଇଚ୍ ଅଫ୍?
ତମେ ଟିକେ କଲ୍ କରୁନ ଦେଖିଆ।
ନାଇଁ, ଇଏ ବି ସୁଇଚ୍ ଅଫ୍।
ଏମିତି ତ ହବା କଥା ନୁହେଁ। ମୋ ଝିଅ କେବେ ଫୋନ୍ ସୁଇଚ୍ ଅଫ୍ କରେନି। ଆଉ ମୋ ସ୍ୱପ୍ନ କ'ଣ ସତ ହେଇଗଲା କି?
ଓହୋ, ବ୍ୟସ୍ତ ହୁଅନା, ତମେ ଚାଲିଲ, ସେମିତି ହେଲା ହବ? ଚାଲ ଚାଲ।
ତମର ମୋର ସମ୍ପର୍କ ଯାହା ତାହା କେବେ ଖୋଲା ଆକାଶ ତଳେ ହେଇପାରିବନି। ସବୁବେଳେ ନିବୁଜ ଘର ଆଉ ଅନ୍ଧାର ଭିତରେ ଖୁସିର ଲହରୀ ଖୋଜିବାକୁ ପଡ଼ିବ। ଆଜିଠୁ ଆଉ ଏବେଠୁ ସେ କାର୍ଯ୍ୟର ଶୁଭାରମ୍ଭ ହେଲା ବୋଲି ଜାଣ।
କ'ଣ କହିବାକୁ ଚାହଁ ତମେ? ଯୋଉ ଜବରଦସ୍ତ କରି ମୋତେ ଧରି ଆଣିଛ ବୋଲି ମୁଁ ତୁମକୁ ନିଜର କରିବି? ମରିଯିବି ପଛେ ମୁଁ ତମକୁ କେବେ ନିଜର କରିପାରିବିନି।
ତମର ଏଇ ଧମକ ଆଉ ମୋ ନାଁରେ ଯେଉଁ ପୋଲିସ ଷ୍ଟେସନ ଏଫଆଇଆର୍ ଦେଇଛ, ତାର ବଦଲା ନେବାକୁ ଏଇଟା ହେଉଛି ମୋର ଗୋଟେ ପ୍ଲାନ୍। ଦେଖ, ଭଲରେ ଭଲରେ ରାଜି ହେଇଯା କହୁଛି।
ତୁଟା ମୋର କ'ଣ କରିପାରିବୁ ମୁଁ ସେଇଟା ଭଲ ଭାବେ ଜାଣିଛି।
ହେ, ମୁଁ ଯାହା କହୁଛି ତାର ଉତ୍ତର ଦେ। ପୁରୀ ଭଳି ଜାଗାରେ ଆମେ ଅଛେ, ଏଠି ବଡ଼ ଦେଉଳ, ବଡ଼ ଠାକୁର ଆଉ ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି। କାଲି ସକାଳୁ ତତେ ନେଇ ମୁଁ ସେଠି ସିନ୍ଦୁର ପିନ୍ଧେଇବି। ଦେଖ, ଭଲରେ ଯଦି ତୁ ରାଜି ହେଇଯାଉ।
ମୁଁ ମରିଯିବି ପଛେ ତୋ ଭଳି ଅମଣିଷ ପଶୁକୁ କେବେ ବି ବାହା ହେବିନି, ହେବିନି, ହେବିନି।
ଠିକ୍ ଅଛି, ହବୁନି ତ ତାହେଲେ ଏଇ ଘରେ ଏମିତି ବିନା ପାଣି ଆଉ ବିନା ଖାଦ୍ୟରେ ଶୁଖି ଶୁଖି ମରିବୁ। ମୋ ରାଗ ସୁଝେଇବାକୁ ଯାଇ ମୁଁ ତତେ ଉପଭୋଗ କରିସାରିବା ପରେ ନେଇ ଆନ୍ଧ୍ରରେ ବିକ୍ରି କରିଦେବି। ତାପରେ ତୁ ବୁଝିପାରିବୁ ମୁଁ କେତେ ଭୟଙ୍କର।
ଶାନ୍ତନୁ ସକ୍ସେସ୍ ହୋଇସାରିଥିଲେ ତାଙ୍କ ଅପରେସନରେ। ଏଇଭଳି ସ୍ଥିତିରେ ରାନୀ ଛନ୍ଦି ହୋଇଯାଇଥିଲେ ସେଇ ଅଡ଼ୁଆ ଜାଲ ଭିତରେ। ଶାନ୍ତନୁଙ୍କ ହାବଭାବକୁ ନେଇ ଟେନସନରେ ଥିଲେ ରାନୀ। ଏପରି ସ୍ଥିତିରେ ସବୁ ବାଟ ଯେମିତି ବନ୍ଦ ହୋଇଯାଇଥିଲା ତାଙ୍କର।
ତମକୁ ମୁଁ ଏତେ ବୁଝଉଛି, ତମେ କ'ଣ ପାଇଁ ରାଜି ହଉନ କହିଲ? ପ୍ଲିଜ୍ ଥରେ ରାଜି ହେଇଯାଅ। ଆରେ ଥରେ ରାଜି ହେଇଯାଅ, ନହେଲେ ମୁଁ ମରିଯିବି।
ତୁ ଯଦି ମରିଯାଆନ୍ତୁ, ମୁଁ ଏ ମୁହୂର୍ତ୍ତରେ ପୁରୀ ଜଗନ୍ନାଥ ମନ୍ଦିରରେ ଭୋଗ ଲଗାଇ ଘରକୁ ଫେରନ୍ତି।
ହଉ ଠିକ୍ ଅଛି,
ନାଇଁ, ମୁଁ ରାଜି ଅଛି।
ତାହେଲେ କାଲି ଆମ ବାହାଘର ଭୁବନେଶ୍ୱରରେ ହେବ। ଯେମିତି ରୀତିନୀତିରେ ହେବା କଥା ସେମିତି ହେବ। ପୁରୋହିତ ମନ୍ତ୍ର ପାଠ କରିବ ଆଉ ଆମ ଦୁଇ ଜଣଙ୍କ ବାହାଘର ହେବ। କ'ଣ ରାଜି ତ?
ହଁ, ମୁଁ ରାଜି ଅଛି। ତମେ ଯୋଉଠି କହିବ ମୁଁ ସେଇଠି ବାହା ହେବାକୁ ରାଜି ଅଛି।
ଠିକ୍ ଅଛି।
ଶାନ୍ତନୁର ଜିଦ୍ ଆଗରେ ଅସହାୟ ରାନୀ। ଏଭଳି ଏକ ପରିସ୍ଥିତିକୁ ନେଇ ରାନୀ ଭୟଭୀତ ଅବସ୍ଥାରେ ଥିବାବେଳେ ଶାନ୍ତନୁ କିନ୍ତୁ ଚାଲିଥିଲା ଭିନ୍ନ ଏକ ବାଟରେ। ତେବେ ଚାଲନ୍ତୁ ଦେଖିବା ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କ'ଣ ଘଟିଲା ଆଗକୁ।
ୟେସ୍। ଆରେ ଆରେ, କୁଆଡ଼େ ମାଡ଼ି ଆସୁଛନ୍ତି? ଏଇଟା ଲେଡ଼ିଜ୍ ବ୍ୟୁଟି ପାର୍ଲର।
ନାଇଁ, ୟାକୁ ମୁଁ ବାହା ହେବି। ଆପଣ ତାକୁ ଟିକେ କନ୍ୟା ବେଶରେ ସଜେଇ ଦିଅନ୍ତୁ, ଯେମିତି ସେ ସବୁଠୁ ଅଧିକ ସୁନ୍ଦର ଲାଗିବ। ଆଜି ଆମ ବାହାଘର ତ ହେଇପାରିବ ତ?
କାହିଁ ହେଇପାରିବନି? ବିଜନେସ୍ ପାଇଁ ପାର୍ଲର ସେଇଥିପାଇଁ ହିଁ ଖୋଲା ହେଇଛି, ହେଇଯିବ। ତେବେ କ'ଣ ବ୍ରାଇଡ଼ାଲ୍ ମେକଅପ୍ ହେବ ତ?
ହଁ, ବାହାଘର ପାଇଁ ମେକଅପ୍ ହେବ। ଆପଣଙ୍କ ମେକଅପ୍ଟା ଯଦି ମୋ ମନକୁ ଆସିଲା ନା, ଆପଣ ଯେତେ ଟଙ୍କା କହିବେ ମୁଁ ଦେବି।
ଲଭଲି ଝିଅଟା, ହେଇଯିବ। 2 ଘଣ୍ଟା ସମୟ ଲାଗିବ। ଆପଣ ବାହାରେ ବସନ୍ତୁ, ମୁଁ କାମ କରିସାରିଲେ ଡାକିବି।
ମ୍ୟାଡ଼ାମ୍, ବାହାରକୁ ଯିବାକୁ ଏଇ ଗୋଟିଏ ବାଟ ନା ଭିତରେ ଆଉ ଅଛି?
ନାଇଁ ନାଇଁ, ଏଇ ଗୋଟେ ହିଁ ବାଟ। ଆପଣ ବାହାରେ ବସନ୍ତୁ, ନଚେତ୍ କାମ ସାରିକି ଆସନ୍ତୁ 2 ଘଣ୍ଟା ପରେ, ମୁଁ କାମ ସାରି ଦେଇଥିବି।
ନା, ମୁଁ ଏଇଠି ବାହାରେ ଅଛି। ଆପଣଙ୍କର ଯଦି କିଛି ଦରକାର ହେଲା ତାହେଲେ ମୋତେ ଡାକିବେ। ରାନୀ, ମୁଁ ବାହାରେ ଅଛି, ତମେ ଏଇଠି କାମ ସାର।
ମ୍ୟାଡ଼ାମ୍, ମୋତେ ଟିକେ ସାହାଯ୍ୟ କରିବେ?
ସାହାଯ୍ୟ? କି ସାହାଯ୍ୟ?
ଆପଣଙ୍କ ମୋବାଇଲଟା ଟିକେ ଦେବେ?
ମୋ ମୋବାଇଲ କାହିଁ? ଆପଣଙ୍କ ପାଖେ କ'ଣ ମୋବାଇଲ ନାହିଁ? ସେ କ'ଣ ଆପଣଙ୍କୁ ମୋବାଇଲ ଦେଇନାହାନ୍ତି? ସେ ପା ଆପଣଙ୍କୁ ଭଲ ପାଇ ବାହା ହେଉଛନ୍ତି।
ନା ମ୍ୟାଡ଼ାମ୍, ଜବରଦସ୍ତ କରି ଧମକ ଦେଇ ଉଠାଇ ଆଣିଛନ୍ତି। ବସ୍ରେ ଭୁବନେଶ୍ୱର ଆସୁଥିଲି, ବାଟରେ କିଡ଼ନାପ୍ କଲେ। ଇଏ ଆଉ 3 ଜଣ ମିଶି। ବସ୍ରେ ଏତେ ଲୋକ ଥିଲେ, କେହି ବି ପାଟି ଫିଟେଇଲେନି।
ଶାନ୍ତନୁଙ୍କ ଜିଦ୍ ଆଗରେ ଉପାୟ ଶୂନ୍ୟ ଥିଲେ ରାନୀ।
ଶାନ୍ତନୁଙ୍କ ଜବରଦସ୍ତି ଏବଂ ଦୁର୍ବ୍ୟବହାର ତାଙ୍କୁ ଅତିଷ୍ଠ କରିଦେଇଥିଲା। ଶାନ୍ତନୁ ରାନୀକୁ ବ୍ୟୁଟି ପାର୍ଲରରେ ପହଞ୍ଚାଇବା ପରେ ଘଟଣା ବଦଳି ଯାଇଥିଲା।
ଆଚ୍ଛା ଆଚ୍ଛା, ହଉ ନିଅ, ଘରକୁ ଫୋନ୍ କରିବ ତ?
ଆରେ ଫୋନଟା ଉଠାଉନ, ରିଙ୍ଗ ହଉଛି। ରାନୀ ଫୋନ କରିଥିବ ବୋଧେ।
ନାଇଁ ନାଇଁ, ଇଏ ରାନୀ ଫୋନ୍ ନୁହଁ।
ଦେଖୁନ କିଏ କରିଥିବ। ଉଠା ଉଠା।
ହ୍ୟାଲୋ, ମା ରାନୀ, ତୁ କୋଉଠି ମା? ମା, ମା, ତୁ ସେଇଠି ଥା, ଆମେ ଥାନାକୁ ଯାଉଛୁ।
କୋଉଠି ଅଛି ମୋ ଝିଅ? କଣ ହେଇଛି ତାର?
ସେ ଯେତେବେଳେ ବସରେ ଯାଉଥିଲା, ଶାନ୍ତନୁ ବରାଳ ତିନିଟା ଟୋକା ନେଇକିରି ବସକୁ ଅଟକେଇଛି, ତାକୁ ସେଠି କିଡନାପ କରିନେଇଛି ଆଉ ତାକୁ ଧମକ ଚମକ ଦେଇକିରି କହୁଛି ତୁ ବାହା ହବୁ, ଆଉ ଯଦି ତୁ ବାହା ନ ହବୁ ତାହେଲେ ତୋ ଇଜ୍ଜତ ଲୁଣ୍ଠନ କରିକି ତତେ ମୁଁ ଆନ୍ଧ୍ରରେ ବିକ୍ରି କରିଦେବି।
ମୁଁ ଏବେ କଣ କରିବି ଲୋ?
ଓହୋ, ବିଚାରା ନିଃସହାୟ ହେଇକିରି ହଁ ମାରିଛି। ଆଉ ବର୍ତ୍ତମାନ ସେ ଭୁବନେଶ୍ୱର କୋଉ ଧର୍ମ ବିହାରରେ ଗୋଟେ ପାର୍ଲରରେ ମେକଅପ୍ ନେଉଛି, ତାପରେ କୋଉ ମନ୍ଦିରରେ ବାହାଘର କରିବେ।
ହେ ଭଗବାନ, ଏବେ ତାହେଲେ କଣ ହବ?
ଓହୋ,
ମୋ ଝିଅର କଣ ହବ ଲୋ?
ଆରେ ତମେ କାନ୍ଦିଲେ କଣ ହବ? ଶୁଣ, ବ୍ୟସ୍ତ ହବନା, ଚାଲ ଶୀଘ୍ର ଚାଲ, ଥାନାକୁ ଚାଲ। ଆସ ଆସ ଆସ।
ମ୍ୟାଡ଼ାମ, କବାଟ ଖୋଲନ୍ତୁ। ମ୍ୟାଡ଼ାମ, ମ୍ୟାଡ଼ାମ, ପୋଲିସ ଆସିଲାଣି। ମ୍ୟାଡ଼ାମ, କବାଟ ଖୋଲନ୍ତୁ। ମ୍ୟାଡ଼ାମ, କବାଟ ଖୋଲନ୍ତୁ।
ଆରେ ଆରେ, କ'ଣ ହେଲା?
ମ୍ୟାଡ଼ାମ, ପୋଲିସ ଆସିଲେଣି।
ଏଇ, ତୋ ନାଁ କଣ?
ମୋ ନାଁ ଶାନ୍ତନୁ।
ତୋ ନାଁ କଣ? ଶାନ୍ତନୁ?
ଆଜ୍ଞା।
ଯାଅ। ମ୍ୟାଡ଼ାମ, ସେ ଝିଅ କୁଆଡ଼େ ଗଲା?
ହୁଁ, ରାନୀ।
ତମ ନାଁ ରାନୀ?
ହଁ ସାର୍।
ଆସ, ମୋ ସାଙ୍ଗରେ ଆସ। Thank you madam, ମୁଁ ଆସୁଛି।
ଏହି ଘଟଣାରେ ରଣପୁର ଥାନା ପୋଲିସ ଭୁବନେଶ୍ୱର ଖଣ୍ଡଗିରି ଥାନାକୁ ଜଣାଇବା ପରେ ପୋଲିସ ଆରମ୍ଭ କରିଥିଲା ତନାଘନା। ଶେଷରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ ମୁଖ୍ୟ ଅଭିଯୁକ୍ତ ଶାନ୍ତନୁ ଓରଫ ବାଟୁକୁ ଗିରଫ କରିଥିଲା ପୋଲିସ।
ନକୁଳ ତାଙ୍କ ଘରେ ନେଇକି ରାତିରେ ରଖିଲେ, ତା କାରରେ ମୋତେ ଆଣିକି ଆସିଲେ। ମୋତେ ଆଣିକି ଶାଢ଼ୀ ଫାଢ଼ୀ ପିନ୍ଧେଇବାକୁ ଯେତେବେଳେ ମେକଅପ୍ ରୁମ୍କୁ ନେଲେ, ସେ ଝିଅଟାକୁ ମୁଁ କହିଲି ମୋତେ ଟିକେ, ସେ ଝିଅଟା କହିଲା ତମେ ଲଭ୍ କରିଥିଲ। ମୁଁ କହିଲି ନାଇଁ, ମୋତେ ଉଠେଇକି ଆଣିକି ଦେଇଛି। ନା ତାହେଲେ କ'ଣ କରିବ, ତମେ ମ୍ୟାରେଜ୍ କରିବ ତ? ମୁଁ କହିଲି ମୋତେ ଟିକେ ଫୋନ୍ଟା ଦିଅ। ତାପରେ ସବୁ କଥା କହିବାରେ ଫୋନ୍ ଦେବାରେ ମୁଁ କବାଟ ଦେଇକି ରହିଲି। ମମିକି କଲ୍ କରିବାରେ ଆସିକି ମୋତେ ନେଲେ।
ଝିଅ 28 ତାରିଖ ଦିନ ତା ମା ଗୌରୀ ବଳିଆର ସିଂ ରିପୋର୍ଟ କରିଥିଲା, ତା ଝିଅକୁ ବସ୍ ଭିତରୁ ଆମର 2-3 ଜଣ ତାକୁ ବସ୍ ଭିତରୁ ଜବରଦସ୍ତି ନେଇଯାଇଛନ୍ତି। କେସ୍ ନମ୍ବର 134/18 ଆମର ରେଜିଷ୍ଟ୍ରେସନ ହେଇଛି ଏବଂ ସେଇ ଦିନଠୁ ତାକୁ ଖୋଜାଖୋଜି ଚାଲିଥିଲା ଆଉ ବିଭିନ୍ନ ଜାଗାରେ ରେଡ୍ ହେଲା। ଖଣ୍ଡଗିରି ପାଖରେ ଧର୍ମ ବିହାରରେ ସେ ଥିବ ବୋଲି ଶୁଣିକିରି ଖବର ପାଇକି ଆସିକିରି ଝିଅକୁ ଆମେ ଫୋନ୍ କଲି IIC ଖଣ୍ଡଗିରିକି ଏବଂ ଲୋକ ପଠେଇକିରି ଝିଅକୁ ଆଣିକି ରେସ୍କ୍ୟୁ କରି ରଖିଥିଲେ। ଝିଅ କହୁଛି ସମସ୍ତେ ଧରା ହେବେ, ସମସ୍ତେ ଧରା ହେବେ, ସମସ୍ତେ ଆରେଷ୍ଟ ଫରୱାର୍ଡ ହେବେ।
ମୁଖ୍ୟ ଆସାମୀ ନାଁ କ'ଣ ସାର୍?
ବାଟୁ।
ଦେଖିଲେ ତ କେମିତି ଫସିଗଲା ଯୁବକ ଜଣକ। କାହିଁକି ଦେଖାଦେଉଛି ଏଭଳି ମାନସିକତା? କ'ଣ ଏହାର ସମାଧାନର ବାଟ? ତେବେ ଏଭଳି ସମସ୍ୟାକୁ ଦୂର କରିବାକୁ ହେଲେ ଆମ ଭିତରେ ଥିବା କ୍ରୋଧ ଓ ଅହଙ୍କାରକୁ ନିୟନ୍ତ୍ରଣ କରିବା ସହିତ ସଂଯମୀ ହେବା ନିହାତି ଜରୁରୀ। ତାହେଲେ ଯାଇ ଏପରି ସମସ୍ୟାର ସମାଧାନ ଅକ୍ଳେଶରେ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା, ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police file.